ସହିତ ପୁଣି ଥରେ ଯୋଡ଼ି ହେଲେଣି ଦୁଷ୍ମନ୍ତ। ବର୍ତ୍ତମାନ ସୁଜିତ କୁମାର ସାଂସଦଙ୍କ ସହିତ ଅଛନ୍ତି, ବିଜେପି ସାଂସଦ ସୁଜିତ କୁମାର। ଦୁଷ୍ମନ୍ତ, କ'ଣ ପ୍ରତିକ୍ରିୟା ଆସୁଛି ସୁଜିତ କୁମାରଙ୍କର?
ନିଶ୍ଚିତ ଭାବରେ ଉଦିତ, ଆମେ ସିଧାସଳଖ ଆଲୋଚନା କରିବା ସୁଜିତ କୁମାରଙ୍କ ସହିତ, ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସାଂସଦ। ସାର୍, ମତଦାନ ପ୍ରକ୍ରିୟାରେ ସାମିଲ ହେଲେ, ଅଙ୍କ କହୁଛି ଏନଡିଏ ଜିତିବ, ଆପଣ କେମିତି ଦେଖନ୍ତି ଏସବୁକୁ?
ଦେଖନ୍ତୁ, ଅଙ୍କରେ ତ ଏନଡିଏକୁ 425 ଅଛି ଏନଡିଏର ସଂଖ୍ୟା, ଆଉ ଯେଉଁ ଇଣ୍ଡିଆ ଆଲାଏନ୍ସ ଅଛି 311 ଅଛି। କିନ୍ତୁ ଆପଣ ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଦେଖିବେ ବହୁତ ଇଣ୍ଡିଆ ଆଲାଏନ୍ସର ସଦସ୍ୟମାନେ କ୍ରସ୍ ଭୋଟିଂ କରିକି ଯେଉଁ ଏନଡିଏ କ୍ୟାଣ୍ଡିଡେଟ୍ ଅଛନ୍ତି ରାଧାକ୍ରିଷ୍ଣନଜୀ, ତାଙ୍କୁ ଭୋଟ ଦେବେ।
କାହିଁକି ଚର୍ଚ୍ଚା ରହିଛି, ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି ଯେ କ୍ରସ୍ ଭୋଟିଂ ହେବ? ଅନେକ ସାଂସଦ ମଧ୍ୟ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଯେ ଇଣ୍ଡି ମେଣ୍ଟର ସାଂସଦମାନେ ଏନଡିଏ ମେଣ୍ଟର ପ୍ରାର୍ଥୀଙ୍କୁ ଦେବେ।
ଦେଖନ୍ତୁ, କାହିଁକି ଦେବେ ଏଇଟା ତ ମୁଁ ମାନେ କହିପାରିବିନି, କିନ୍ତୁ ଯେଉଁ ମୁଁ କିଛିଟା ସାଂସଦଙ୍କ ସହିତ କଥା ହେଉଥିଲି ଇଣ୍ଡିଆ ଆଲାଏନ୍ସର, ସେମାନେ ସିପି ରାଧାକ୍ରିଷ୍ଣନଜୀଙ୍କୁ ସେମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି। ଆଉ ମାନେ କିଛି ମାତ୍ରାରେ ଯେଉଁ ଜଷ୍ଟିସ୍ ରେଡ୍ଡି ଅଛନ୍ତି, ମାନେ ଇଣ୍ଡିଆ ଆଲାଏନ୍ସର କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ଉପରେ ସେମାନେ ଖୁସି ନାହାନ୍ତି। ଆଉ ସେମାନେ ଗୋଟେ କନସେନସସ୍ କାହିଁକି ହେଲାନି ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ସେମାନେ କହୁଛନ୍ତି ଆମ ପାଖରେ ତ ସଂଖ୍ୟା ନାହିଁ, ଆମେ ଯେଉଁ ଏନଡିଏ କ୍ୟାଣ୍ଡିଡେଟ୍ ଏତେ ଭଲ କ୍ୟାଣ୍ଡିଡେଟ୍ ଏନଡିଏ ଦେଇଛି ରାଧାକ୍ରିଷ୍ଣନଜୀ, ଯାହାଙ୍କର 50-55 ବର୍ଷର ସାର୍ବଜନିକ ଜୀବନରେ ଯାହାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କୁ ଆମେ ସପୋର୍ଟ କଲେ ଭଲ ହୁଅନ୍ତା ବୋଲି ସେମାନେ ଚର୍ଚ୍ଚା କରୁଥିଲେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବଡ଼ କାରଣ ହେଇଥିବ, ଆଉ ଏଇଟା ଗୋଟେ ରାଜନୀତିକ ସନ୍ଦେଶ, କାହିଁକିନା ଇଣ୍ଡିଆ ଆଲାଏନ୍ସଟା ଗୋଟେ ମାନେ ଅପରଚୁନିଷ୍ଟିକ୍ ଆଲାଏନ୍ସ। ଏଇଟା ଗୋଟେ କିଛି ତାଙ୍କର ଆଇଡ଼ିଓଲୋଜି ଅଛି କି? କିଛି ଆଇଡ଼ିଓଲୋଜି ନାହିଁ, ମାନେ ଗୋଟେ କନଭିନିଏନ୍ସ, ମାନେ ଆଲାଏନ୍ସ ଅଫ୍ କନଭିନିଏନ୍ସ। ଆଜି ଦରକାର ପଡ଼ିଲା ତାଙ୍କର ରାଜନୀତିକ ସ୍ୱାର୍ଥ ପାଇଁ ସେମାନେ ମିଶିକି ଅଛନ୍ତି। ତାଙ୍କର ଦେଖନ୍ତୁ ବିଭିନ୍ନ କୁଆଡ଼େ ଶିବସେନା ଉଦ୍ଧବ ଠାକରେ ଗ୍ରୁପ୍, କୁଆଡ଼େ କଂଗ୍ରେସ, ଯେଉଁମାନେ ସବୁବେଳେ ନିଜ ନିଜକୁ ପରସ୍ପର ସହିତ ତାଙ୍କର ଲଢ଼େଇ ଝଗଡ଼ା କରିଥିଲେ, ସେମାନେ ଆଜି ମିଶିଛନ୍ତି କେବଳ ନିଜ ସ୍ୱାର୍ଥ ପାଇଁ।
ବଡ଼ କଥା, ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଛି ଯେ ବିଜୁ ଜନତା ଦଳ କାହିଁକି ମତଦାନରୁ ଓହରିଗଲା। ଇଏ କୁହାଯାଉଛି ଯେ ଏନଡିଏକୁ ଫାଇଦା ଦେବ କି? ଆପଣ କ'ଣ ଭାବନ୍ତି, କାହିଁକି ଓହରିଗଲା? ସେଇ ଦଳରେ ତ ଆପଣ ଥିଲେ।
ଦେଖନ୍ତୁ, କାହିଁକି ବିଜେଡ଼ି ଆବସେଣ୍ଟ କରୁଛି ମୁଁ ଜାଣିନି, କାହିଁକିନା ଏଇଟା ତ ବିଜେଡ଼ି ହିଁ କହିପାରିବ। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ପରୋକ୍ଷରେ ଆମକୁ ସମର୍ଥନ।
ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳ ମତଦାନରୁ ଓହରିଯିବା ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନଡିଏକୁ ସହାୟକ?
ଏନଡିଏକୁ ସହାୟକ, ଏନଡିଏକୁ ଇନଡାଇରେକ୍ଟଲି ସେମାନେ ସପୋର୍ଟ କରୁଛନ୍ତି।
ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହୁଏ, ଏଇ ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳର, ନବୀନ ବାବୁଙ୍କର ଏଇ ନିଷ୍ପତ୍ତି ବିଜୁ ଜନତା ଦଳର ଆଗାମୀ ରାଜନୈତିକ ଯେଉଁ ଗତିବିଧି ବା କାର୍ଯ୍ୟଶୈଳୀକୁ ମଧ୍ୟ ବେଶ ପ୍ରଭାବିତ କରିପାରେ ବୋଲି କୁହାଯାଉଛି।
ଦେଖିବା ଆଗକୁ କ'ଣ ହେଉଛି, ଆଗକୁ କ'ଣ ହେଉଛି ଦେଖିବା। ଆପଣ ତ ଦେଖୁଛନ୍ତି ପ୍ରତିଦିନ ଯେଉଁ ବିଜେଡ଼ିର ଯେଉଁ ପ୍ରକାର ତାଙ୍କର ଦଳରେ ଚାଲିଛି, ସେ ବିଷୟରେ ମୁଁ ବେଶୀ କହିବାଟା ଠିକ୍ ନାହିଁ। କିନ୍ତୁ ଆପଣ ତ ସବୁ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଦେଶବାସୀ ଦେଖୁଛନ୍ତି ବିଜେଡ଼ିରେ କ'ଣ ଚାଲିଛି। ତେଣୁ କ'ଣ ହେଉଛି ଦେଖନ୍ତୁ ଓଡ଼ିଶା ମାନେ, କିନ୍ତୁ ଏତିକି ମୁଁ କହିପାରିବି କି ବିଜେପି ଓଡ଼ିଶାରେ ଆଗାମୀ 25-30 ବର୍ଷ ଶାସନରେ ରହିବ।
ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ ଏନ୍ ଭାସ୍କର ରାଓ ଦଳ ଛାଡ଼ି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ନୂଆ ଦଳ ଗଠନ କରୁଛନ୍ତି ବୋଲି। ସିଏ ମଧ୍ୟ ରାଜ୍ୟସଭା ସାଂସଦ ଥିଲେ, ଆପଣ ମଧ୍ୟ ବିଜୁ ଜନତା ଦଳରୁ ରାଜ୍ୟସଭା ସାଂସଦ ଥିଲେ। ଇଏ ଦିଗ କ'ଣ ଇସାରା କରୁଛି?
ଏବେ ମୁଁ ବି ଶୁଣିଲି ଏବେ ଭାସ୍କର ବାବୁ ଆଉ କିଛି ଜଣ ତୁଙ୍ଗ ନେତା ବିଜେଡ଼ିର ଦଳ ଛାଡ଼ିଲେ ବୋଲି ମୁଁ ଏବେ ଜଷ୍ଟ ଖବର ପାଇଲି। ତେଣୁ ମୁଁ ଟିକେ ସେଟା ଡିଟେଲ୍ ଜାଣିନି କିଏ କିଏ ଛାଡ଼ିଛନ୍ତି ଆଉ କ'ଣ ପାଇଁ ତାଙ୍କର କିଛି ଷ୍ଟେଟମେଣ୍ଟ ଆସିଛି ନା ନାହିଁ ମୁଁ ଜାଣିନି। ଷ୍ଟେଟମେଣ୍ଟ ଆସିଲା ପରେ ମୁଁ କହିବି। ଆଉ ମୁଁ କାହିଁକି ଛାଡ଼ିଲି ବିଜେଡ଼ି ଏଇଟା ମୁଁ ସ୍ପଷ୍ଟ ଭାବେ କହିସାରିଛି। ତେଣୁ ମୋର ନବୀନ ବାବୁ ମୋତେ ବହୁତ କିଛି ଆଶୀର୍ବାଦ କରିଛନ୍ତି, ତାଙ୍କର ପ୍ରତି ମୋର ଆଗରୁ ଯେମିତି ଶ୍ରଦ୍ଧା ଥିଲା ଏବେ ବି ଅଛି। କିନ୍ତୁ ଦଳର କିଛି ଲୋକଙ୍କ ପାଇଁ ମୁଁ ଛାଡ଼ିଲି, ମୁଁ ଏଇଟା ଆଗରୁ କହିସାରିଛି।
ଆଜି ଗୋଟେ ବଡ଼ ଚର୍ଚ୍ଚା ଲାଗି ରହୁଛି। ବର୍ତ୍ତମାନ ଯଦି ଓଡ଼ିଶା ରାଜନୀତିର ସମୀକରଣକୁ ଦେଖିବା, ତାହେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନୂଆ ଟିମ୍ ଗଠନ, ଏସବୁ ଭିତରେ ଆଜି ପ୍ରଥମ ଥର ଦେଖିବା ପାଇଁ ମିଳିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ସବୁ ଶୀର୍ଷସ୍ତରୀୟ ନେତା, ମନମୋହନ ସାମଲ କଥା କହିବା, ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ ସମସ୍ତେ ଉପସ୍ଥିତ ଥିଲେ। କ'ଣ ଆଲୋଚନା ହେଲା ବାସ୍ତବିକ ଭାବରେ?
ନାଇଁ, ଆଜି ପ୍ରଥମ ଥର ନୁହେଁ, କାଲି ବି ଆମର ଗୋଟେ ମଧ୍ୟାହ୍ନ ଭୋଜନ ହେଇଥିଲା ପ୍ରତାପ ଷଡ଼ଙ୍ଗୀ ବାବୁଙ୍କ ଘରେ, ଯେଉଁଠି ଆମର ଧର୍ମେନ୍ଦ୍ର ବାବୁ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଭାରୀ ଥିଲେ, ସହପ୍ରଭାରୀ ଥିଲେ, ମନମୋହନ ଭାଇ ଥିଲେ। ତା କିଛି ଦିନ ପୂର୍ବରୁ ପ୍ରାୟ ମାସେ ତଳେ ସଙ୍ଗୀତା ସିଂଦେଓଜୀଙ୍କ ଘରେ ବାସଭବନରେ ବି ହେଇଥିଲା ଏଇଟା। ତାର କିଛି ଦିନ ତଳେ ଆମର ଅନନ୍ତ ନାୟକଙ୍କ ଘରେ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଅବଶ୍ୟ ନଥିଲେ, କିନ୍ତୁ ବାକି ସବୁ ସମସ୍ତେ ଥିଲେ, ମନମୋହନ ସାମଲ ଥିଲେ, ଆଉ ପ୍ରଭାରୀ ଥିଲେ, ସହପ୍ରଭାରୀ ଥିଲେ, ସବୁ ସାଂସଦ ଥିଲେ, ପ୍ରାୟ ସବୁ ସାଂସଦ ଥିଲେ। ତେଣୁ ଏଇଟା ବାରମ୍ବାର ଏଇଟା ଆମର ଯେଉଁ ବିଜେପି ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ, ରାଜ୍ୟ ସଭାପତିଙ୍କ ସହିତ, ଧର୍ମେନ୍ଦ୍ର ଭାଇଙ୍କର ସହିତ ଆଉ ପ୍ରଭାରୀଙ୍କ ସହିତ ଆଲୋଚନା ଚାଲିଛି, କେମିତି ଆମର ନିଜ ନିଜ ଅଞ୍ଚଳର ସମସ୍ୟା ଗୁଡ଼ା ଆମେ କେମିତି ତାଙ୍କୁ ଲୋକଙ୍କର ହିତରେ କେମିତି ଆମେ ତାକୁ ସମାଧାନ କରିପାରିବା, ନିଜ ଅଞ୍ଚଳ ପାଇଁ ଆମେ ବେଶୀ କିଛି ଆଉ କେମିତି ବିକାଶ କାର୍ଯ୍ୟ କରିପାରିବା, ସେ ବିଷୟରେ ଆଲୋଚନା ଚାଲିଛି। ଏଇଟା ରାଜନୀତିକ ଆଲୋଚନା କମ୍, ବିକାଶମୂଳକ ଆଲୋଚନା ବେଶୀ ହେଉଛି।
କୁହାଯାଉଛି ଯେ 8-10 ଦିନ ଭିତରେ ଗୋଟେ ବଡ଼ କିଛି ହେବା ପାଇଁ ଯାଉଛି, ଯେମିତିକି ସରକାର ଆଉ ସଂଗଠନକୁ ନେଇ।
ଦେଖନ୍ତୁ, ମାନେ ମୁଁ ତ ଏଇଟା ଜାଣିନି କ'ଣ ହେବାକୁ ଯାଉଛି, କିନ୍ତୁ ଆଲୋଚନା ଚାଲିଛି। ଆମର ଯେତେ ବି ଆଲୋଚନା ହେଇଛି ସଂଗଠନ ବିଷୟରେ ତ ନିଶ୍ଚୟ ଆଲୋଚନା ହୁଏ। ସଂଗଠନକୁ ଆଉ କେମିତି ମଜବୁତ କରିବା, ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି, ପୌର ନିର୍ବାଚନ ଅଛି, ସେଥିରେ ଆମେ କେମିତି ଭଲ ପ୍ରଦର୍ଶନ କରିବା। ପ୍ଲସ୍ ବିଜେପି ଜାଣିଛନ୍ତି ଆପଣ, ସବୁବେଳେ ଗୋଟେ ଦୂର ଦୃଷ୍ଟି ନେଇକି କାମ କରେ, ତେଣୁ ସଂଗଠନ ଉପରେ ସବୁବେଳେ ଗୁରୁତ୍ୱ ଥାଏ। କିନ୍ତୁ ସଂଗଠନ ସହିତ ବିକାଶ ହେଉଛି ମୁଖ୍ୟ ମନ୍ତ୍ର, ଆଉ କେମିତି ନିଜ ଅଞ୍ଚଳର ନିଜ କନଷ୍ଟିଟ୍ୟୁଏନ୍ସିର ବିକାଶ ଆମେ କରିପାରିବା। ଯେମିତି ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛି କି ଆଲୋଚନାରେ ଆମେ ବସୁଛୁ।
ସାର୍, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଗୋଟେ ବଡ଼ ଖବର ଆସିଛି। ଲାଲବିହାରୀ ହିମିରିକା ଆଉ ଏନ୍ ଭାସ୍କର ରାଓ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ି ଦେଇଛନ୍ତି, ସ୍ପଷ୍ଟ କରିସାରିଛନ୍ତି। କ'ଣ ମତ ଦେବେ? ବିଜୁ ଜନତା ଦଳ ଭାଙ୍ଗୁଛି କି? ଜଣେ ପରେ ଜଣେ ବଡ଼ ନେତା କାହିଁକି ଛାଡ଼ୁଛନ୍ତି ଦଳ?
ଏଇଟା ତ ମୁଁ କହିଲି, ମୁଁ କିଛି ସମୟ ଆଗରୁ ଏଇଟା ଶୁଣିଥିଲି, ଏବେ ଜଷ୍ଟ 15-20 ମିନିଟ୍ ଆଗରୁ ବି ଏ କଥା ମୁଁ ଶୁଣିଥିଲି। ଏବେ କନଫର୍ମ ଯଦି ଆପଣ କରୁଛନ୍ତି କି ଭାସ୍କର ବାବୁ ଆଉ ହିମିରିକା ବାବୁ ଛାଡ଼ୁଛନ୍ତି, ଦେଖନ୍ତୁ ଦୁଇ ଜଣ ଯାକ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ବହୁତ ବଡ଼ ନେତା, ବିଜୁବାବୁଙ୍କ ସମୟରୁ ସେମାନେ ଅଛନ୍ତି, ମାନେ ବିଜୁ ଜନତା ଦଳରେ ତାଙ୍କର ମାନେ ଯେ ଅବଦାନ ବହୁତ ବେଶୀ। ସେମିତିଆ ନେତା ଯଦି ଛାଡ଼ୁଛନ୍ତି, ତାହେଲେ ଏଇଟା ବିଜେଡ଼ିକୁ ଆତ୍ମସମୀକ୍ଷା କରିବା ଦରକାର, କୁଆଡ଼େ ଯାଉଛି ଦଳ। ଆଉ ମାନେ ଗୋଟେ ଲୋକତନ୍ତ୍ରରେ, ଗୋଟେ ଗଣତନ୍ତ୍ରରେ ଗୋଟେ ରାଜନୀତିକ ଗୋଟେ ରିଜନାଲ୍ ପାର୍ଟିର ନିହାତି ଭୂମିକା ଅଛି, କିନ୍ତୁ ମୁଁ ଭାବୁଛି କେଉଁଠି ନା କେଉଁଠି ବିଜେଡ଼ି ସେ ଭୂମିକା ନିଜର ନିର୍ବାହ କରିପାରୁନି। ଆଉ ଦଳର ମୁଁ ତ କହିବି, ମୁଁ ଟିପ୍ପଣୀ ଦେବା ଠିକ୍ ହେବନି, କାହିଁକିନା ମୁଁ ତ ସେଇ ଦଳରେ 12 ବର୍ଷ ଥିଲି ଆଉ ମୋତେ ବହୁତ କିଛି ସେ ଦଳ ଦେଇଛି, ତେଣୁ ଦଳ ବିରୁଦ୍ଧରେ ମୁଁ କହିବାଟା ଠିକ୍ ହେବ ନାହିଁ। କିନ୍ତୁ କିଛି ଲୋକ ଯେଉଁ ଦଳ ଭିତରେ ଅଛନ୍ତି ସେମାନଙ୍କ ପାଇଁ ଆଜି ଏ ଅବସ୍ଥା ହେଇଛି ଦଳର। ମୁଁ ନିହାତି କହିବି, ନାଁ ନେବି ନାହିଁ, କିନ୍ତୁ ସମସ୍ତେ ଜାଣିଛନ୍ତି, ଆପଣ ପଚାରନ୍ତୁ। ଦଳକୁ ମାନେ ଯେଉଁ ପ୍ରକାର ସେମାନେ ବର୍ବାଦ କରିଛନ୍ତି ଆଉ ଯେଉଁ ପ୍ରକାର ତାଙ୍କର ଅହଙ୍କାର ଗର୍ବ ସେଇଟା ଖାଇଦେଲା ଦଳକୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ ବାବୁ, ଆମ ସହିତ ଯୋଡ଼ି ହେଇଥିଲେ, ସବିଶେଷ ତଥ୍ୟ କଥା କହୁଥିଲେ, ସରକାର, ସଂଗଠନ, ବିଜୁ ଜନତା ଦଳର ରାଜନୀତି କୁଆଡ଼େ ଯାଉଛି ଏବଂ ତା ସହିତ ଯଦି ଆମେ କହିବା ଏନ୍ଡିଏ ର ପ୍ରାର୍ଥୀ ସିପି ରାଧାକୃଷ୍ଣନ କିଭଳି ଭାବରେ ବାଜିମାତ କରିବେ ସେ ନେଇ ଦମ୍ଭୋକ୍ତି ପ୍ରକାଶ ମଧ୍ୟ କରୁଥିଲେ।
ନିହାତି ସୁଜିତ କୁମାରଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପୂର୍ବରୁ ବିଜୁ ଜନତା ଦଳ ସହିତ ଥିବା ସୁଜିତ କୁମାର ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅବଶ୍ୟ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ମଧ୍ୟ ସୁଜିତ କୁମାର ପ୍ରତିକ୍ରିୟା ରଖୁଥିଲେ କି ଏନ୍ଡିଏର ସଂଖ୍ୟା ଯାହା ଅଛି ତାହା ସ୍ପଷ୍ଟ କି ଏନ୍ଡିଏର ପ୍ରାର୍ଥୀ ସିପି ରାଧାକୃଷ୍ଣନ ହିଁ ବିଜୟୀ ହେବେ ଏବଂ ବହୁ ସଂଖ୍ୟାରେ ସାଂସଦମାନେ ବର୍ତ୍ତମାନ ଏହି ଭୋଟଦାନରେ ଅଂଶଗ୍ରହଣ କରିଛନ୍ତି। ସେପଟେ ଆଜି ରାଜ୍ୟରେ ରାୟଗଡ଼ାରେ ରାଜନୈତିକ ହଲଚଲକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳର ବରିଷ୍ଠ ନେତା, ରାୟଗଡ଼ାର ଦକ୍ଷିଣ ଓଡ଼ିଶାର ଜଣାଶୁଣା ଚେହେରା ଏନ୍ ଭାସ୍କର ରାଓ ଆଉ ଲାଲ ବିହାରୀ ହିମିରିକା ବିଜୁ ଜନତା ଦଳ ଛାଡ଼ି ଦେଇଛନ୍ତି ଆଉ ନୂଆ ଦଳ ଗଢ଼ିବା ନେଇ ଘୋଷଣା କରିଛନ୍ତି ଏନ୍ ଭାସ୍କର ରାଓ। ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଗୋଟିଏ ଦଳ ଭାସ୍କର ରାଓ ଗଢ଼ିବ ବୋଲି କୁହାଯାଉଛି। ଏନ୍ ଭାସ୍କର ରାଓଙ୍କ ସହିତ କିଛି ନେତା ମଧ୍ୟ ଯୋଡ଼ି ହୋଇଛନ୍ତି। ଲାଲ ବିହାରୀ ହିମିରିକାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଶୁଣାଉଥିଲୁ। ରାୟଗଡ଼ା ରାଜନୀତିରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ରାୟଗଡ଼ାରେ ବିଜେଡି ଛାଡ଼ିଛନ୍ତି ଦଳର ପୁରୁଖା ନେତା। ବିଜେଡି ଛାଡ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଏ ବାବଦରେ ମଧ୍ୟ ଧୀରେ ଧୀରେ ଖବର ଆସୁଛି କି ବିଜେଡି ଛାଡ଼ି ଗୋଟେ ନୂଆ ଦଳ ଗଢ଼ି ପାରନ୍ତି ଏନ୍ ଭାସ୍କର ରାଓ।
ଯେମିତିକି ସୁନା ରେଟ୍ ବଢ଼ି ଚାଲିଲାଣି, ତ ସୁନା ଯେହେତୁ ଗହଣା ବି ଅଛି ଆଉ ଯେହେତୁ ସେଇଟା ଇନଭେଷ୍ଟମେଣ୍ଟ ପାଇଁ ବି ବହୁତ ଭଲ ଜିନିଷ ଅଛି, ତେଣୁ ସୁନା ଉପରେ ଆମେ ଇନଭେଷ୍ଟମେଣ୍ଟ କଲେ ସେ ଦିନକୁ ଦିନ ବଢ଼ିଲେ ସେଇଟା ଆମର ବି ପ୍ରଫିଟ୍ ଅଛି ଆଉ ସୁନା ସମସ୍ତେ ପିନ୍ଧିବାକୁ ବି ବହୁତ ପସନ୍ଦ କରନ୍ତି। ତ ରେଟ୍ ବଢ଼ି ତ ଚାଲିଛି, କିନ୍ତୁ ଲୋକଙ୍କର ତ ଯେଉଁ ଇଚ୍ଛା ଅଛି ସେଇଟା ତ ଲୋକ କିଣିବେ ହିଁ। ତ ମୋର ଏତିକି ହିଁ କହିବାର ଅଛି କି ଆମ ପାଇଁ ଯେଉଁ ଦିନର ଯେଉଁ ରେଟ୍ ଅଛି ସେଇ ରେଟ୍ ହିଁ ଆମ ପାଇଁ କମ୍ ଅଛି, ସେଇ ଦିନ ହିଁ ଲୋକଙ୍କୁ ପରଚେସ୍ କରିବା କଥା। କାହିଁକି ଆଜି ଯେଉଁ ରେଟ୍ ଅଛି ସେଇଟା ହିଁ ଆମ ପାଇଁ କମ୍ ଅଛି, କାହିଁକି କାଲିକୁ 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 ସେ ବଢ଼ି ଚାଲିଛି।